ବିହାର ମୁଖ୍ୟମନ୍ତ୍ରୀ ପଦକୁ ନେଇକିରି ଛକା ପଞ୍ଝା। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟ ପରେ ଏବେ ନୂତନ ସରକାର ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ଶେଷ ହେଉଥିଲା ବେଳେ ଆଜି ବିଜେପି, ଜେଡିୟୁ, ଏଲଜେପି ପୃଥକ ବୈଠକ କରିଛନ୍ତି। ସମସ୍ତ ଏନଡିଏ ବିଧାୟକ ପାଟନାରେ ପହଞ୍ଚିବା ପରେ ଆଗାମୀ 2ରୁ 3 ଦିନ ମଧ୍ୟରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ବୋଲି ବିଜେପି କହିଛି। ବିଜେପି ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବାରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସରଗରମ ଚର୍ଚ୍ଚା ଚାଲିଛି। ଗତକାଲି ନିର୍ବାଚନ ଫଳ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା, ବିଜୟ ଚୌଧୁରୀ, ଶ୍ୟାମ ରଜକ ନୀତିଶଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପରେ ଲଲନ କହିଥିଲେ, ବିହାରରେ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ସେହିପରି ଶ୍ୟାମ ରଜକ ସ୍ପଷ୍ଟ କରିଛନ୍ତି ଯେ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆଚ୍ଛା, ସେପଟେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସୱାଲ ଗଣମାଧ୍ୟମକୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନ ଏକ ମିଳିତ ପ୍ରକ୍ରିୟା, କେନ୍ଦ୍ର ନେତୃତ୍ୱ ହିଁ ନିଷ୍ପତ୍ତି ନେବ। ବିହାର ନିର୍ବାଚନ ପାଇଁ ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ନୀତିଶଙ୍କ ନାମ ନେବାକୁ ଏଡ଼େଇ ଯାଇଥିଲେ। ସେ କହିଥିଲେ ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏନଡିଏରୁ ହେବା ନିଶ୍ଚିତ। ବିହାରରେ 243ଟି ଆସନରୁ ଏନଡିଏ 202 ଆସନ ଜିତିଛି। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ପାଣି ବିନା ମାଛ ଆଉ ପାୱାର ବିନା ନୀତିଶ କୁମାର ଇଏ ଜୀବନ୍ତ ରହିପାରିବେ ନାହିଁ। ନୀତିଶ କୁମାରଙ୍କୁ ଯାହା ବି ହେଲେ ପାୱାର ଦରକାର। ବିନା ପାୱାରରେ ନୀତିଶ କୁମାର ଅଳିଚଳି ପାରନ୍ତିନି। ତେଣୁ ପାୱାର ଯେଉଁଠି ସିଏ ସେଇଠି, ଫାଇଦା ଯେଉଁଠି ନୀତିଶ ସେଇଠି। ତେଣୁ ସେଥିପାଇଁ ତାଙ୍କୁ ପଲଟୁରାମ କୁହାଯାଏ। ପାୱାର ପାଇଁ ସେ କିଛି ବି କରିପାରନ୍ତି, କେତେବେଳେ ବି ପଲଟି ମାରିପାରନ୍ତି। ଯଦି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଏ, ତାହେଲେ ନୀତିଶ ବଡ଼ ଗେମ୍ ଖେଳିପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି।